ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ସମ୍ଭୋଗ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, କାହିଁକିନା ଅନେକ ଲୋକ ମୋତେ କମେଣ୍ଟ କରନ୍ତି କି ସାର୍, ଆମେ କୌଣସି ଝିଅକୁ ଭଲ ପାଉଛୁ, ସେ ଆମକୁ କାମ ବାସନା ପାଇଁ ମନା କରିଦେଉଛି। ତ ସେଥିପାଇଁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ସମ୍ଭୋଗ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଅତି ସହଜରେ କରିକି ସେଇ ଝିଅ ସହିତ ସମ୍ପର୍କ ରଖିପାରିବେ। ତ କ'ଣ ହୋଇଥାଏ ନା କାହିଁକି, କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ କିମ୍ବା କୌଣସି ପୁଅ ସହିତ ସମ୍ପର୍କ ଥିଲେ ତ ସେମାନଙ୍କ ପ୍ରେମରେ ସମ୍ପର୍କ ପୁରା ରଖିବାକୁ ଚାହୁଁଥିବେ, ତ ସେମାନେ ସମ୍ଭୋଗ ପାଇଁ କହିଥାନ୍ତି, କିନ୍ତୁ ସେ ଲୋକ ମନା କରିଦେଇଥାଏ। ତ ସେହି ଉପାୟକୁ ମାନେ ସେଇ ପ୍ରୋବ୍ଲେମକୁ ସଲ୍ଭ କେମିତି କରିପାରିବେ ବା ଆପଣ ସେଇ ଝିଅ ସହିତ କିମ୍ବା ସେ ପୁଅ ସହିତ କେମିତି ପୁଣି ସମ୍ପର୍କ ରଖିପାରିବେ, ଯାହାକି କାମ ବାସନା। ତ ସେଥିପାଇଁ ଏହି ଉପାୟ କରିବାକୁ ନିହାତି ପଡ଼ିବ। ତ ଯେଉଁମାନେ କରିବାକୁ ଚାହୁଁଛନ୍ତି ଦେଖନ୍ତୁ, କିମ୍ବା ଜାଣିବାକୁ ଚାହୁଁଛନ୍ତି ସେମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାରି ଫଳରେ ସମ୍ପୂର୍ଣ୍ଣ ଭାବରେ ଆପଣ ବୁଝିପାରିବେ ଏବଂ ଅତି ସହଜରେ ଭବିଷ୍ୟତରେ କାମରେ ଲଗାଇ ପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ କଥା ଜଣାଇ ଦେଉଛି, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି ସେମାନେ ଆମ ସହିତ ଯୋଗାଯୋଗ ହୋଇପାରିବେ। କିନ୍ତୁ ମୋର ଏବେ ଦେହ ଖରାପ ଅଛି, ତ ସେଥିପାଇଁ ଆପଣ ଆଜି କଲ୍ କରିବେ ନାହିଁ କି କାଲି କଲ୍ କରିବେ ନାହିଁ, 2-3 ଦିନ ଗଲା ପରେ ହିଁ କଲ୍ କରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଏହି ଉପାୟ ନିମନ୍ତେ ଆପଣଙ୍କୁ କେତୋଟି ଜିନିଷର ଆବଶ୍ୟକ ହେବ ଏବଂ କେଉଁଦିନ କରିବେ ସେଇଟା ମୁଁ ଜଣାଉଛି। ତ ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଶୋଧିତ ପାରା, ତାପରେ ଦ୍ୱିତୀୟରେ ଦରକାର ହେବ ଆପଣଙ୍କୁ ମହୁ, ଯାହାକି ଖାଣ୍ଟି ମହୁ ହେଇଥିବ। ତୃତୀୟରେ ଦରକାର ହେବ ଆପଣଙ୍କୁ ଲାଜକୋଳି ମୂଳ। ଆପଣ ଏଟାକୁ ସେଇ ଶନିବାର ଦିନ ଆଣିବାକୁ ପଡ଼ିବ, କିନ୍ତୁ ଶୁକ୍ରବାର ଦିନ ଯାଇକି ସେଇ ଗଛକୁ ନିମନ୍ତ୍ରଣ କରିକି ଆଣିବେ। ତ ଶନିବାର ଦିନ ଆଣିଲା ପରେ ତାକୁ ରଖିବେ। ତାପରେ ଦରକାର ହେବ ଆପଣଙ୍କୁ ଘୃତ, ମାନେ ଘିଅ, ଆପଣ ଯେମିତି ମଧ୍ୟ ଆଣିବେ ଗାଈ ଘିଅ। ତାପରେ ଆପଣଙ୍କୁ ନିଜର ମଳି ଦରକାର ହେବ, ମାନେ ଯେଉଁ ଆପଣଙ୍କର ମଳା ମାନେ ମଇଳା। ତ ଏଟାକୁ ଆପଣ ଏତିକି ସଂଗ୍ରହ କରିବେ। ତାପରେ ଆପଣ କ'ଣ କରିବେ, ଏସବୁକୁ ଆପଣ ମିଶ୍ରଣ କରିନେବେ। ତ ଏଇଟାକୁ ସମ ଭାଗରେ ନେବେ, ଟିକିଏ ଟିକିଏ ଯେଉଁ ଯେତିକି ମନେକର ଗୋଟିଏ ଗୋଟିଏ ଗ୍ରାମ ସବୁଠାରୁ ନେବେ, ତାହେଲେ କେତେ ଗ୍ରାମ ହେବ ସେମିତିକା ଏକା ନେବେ। ଆଉ ଏଇଟା ଅଧିକ ସେଇଟା କମ୍ ଏମିତି ନୁହେଁ, ସବୁ ସମାନ ଭାଗରେ ନେବେ। ତାପରେ ସେଇଟାକୁ ଆପଣ ମିଶ୍ରଣ କରିଦେବେ। ତାପରେ ନିଜେ ତିଲକ କରିବେ କିମ୍ବା ନିଜ ଦେହରେ ଲେପନ କରିବେ, କିମ୍ବା ଏଇଟାକୁ କୌଣସି ଲୋକକୁ ଖାଇବାକୁ ଦେଇଦେବେ, ଯାହାକୁ ଆପଣ ଖାଇଲେ ତ ବଢ଼ିଆ ହେବ। ତ ଯାହାକୁ ଆପଣ ଖାଇବାକୁ ଦେଇଦେବେ ସେ ସମ୍ଭୋଗ ପାଇଁ ନିଶ୍ଚୟ ଡାକିବାକୁ ଲାଗିବ। ଆଉ ଏଇଟା ଯିଏ ମଧ୍ୟ କାହାକୁ ମଧ୍ୟ ଦେଖନ୍ତୁ, ଏହାକୁ ଗୋଟିଏ ଲୋକ ବୋଲି ନାହିଁ, ଯାହାକୁ ଆପଣ ଇଚ୍ଛା ଲାଗୁଛି, ମାନେ ଯାହା ସହିତ ଆପଣ ପୂର୍ବରୁ ସମ୍ପର୍କ ଥିଲା ଏବଂ ଏବେ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ପୁଣି, ତାହେଲେ ତାହାକୁ ଖାଇବାକୁ ଦେଇଦେବେ। ସେ ଖାଇଦେଲା ମାତ୍ରେ ଆପଣଙ୍କୁ ରାତାରାତି ହିଁ ସେ ସମ୍ଭୋଗ ପାଇଁ ଡାକିବ। କିନ୍ତୁ ଏହି ଉପାୟକୁ ଆପଣ ରାତ୍ର ସମୟରେ ଏକା କରିବାକୁ ପଡ଼ିବ, ଆଉ ଦିନ ସମୟରେ କଲେ ଆପଣଙ୍କୁ ହିଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ହିଁ ଆପଣ ରାତ୍ର ସମୟରେ ହିଁ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟା ଆପଣ କିଛି ନା କିଛି ଇନଫର୍ମେସନ୍ ପାଇଗଲେ, ଯାହାକି ସମ୍ଭୋଗ ବଶୀକରଣ ବିଷୟରେ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।